ଜୟ ଜଗନ୍ନାଥ। ଗୋଲ୍ଡି ଏକ୍ସପ୍ରେସର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପରି ପବିତ୍ର ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଅବସରରେ ଆମେମାନେ କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ପ୍ରଥମେ ଦେଖିବା। ମୋ ସ୍ତ୍ରୀ ସକାଳୁ ସଜବାଜ ହୋଇ ଉଠି ଗୋଟେ ସୁନ୍ଦର ଲୁଗାଟିଏ ପିନ୍ଧି ବାହାରି ଆସିଲା ପ୍ରଭୁଙ୍କର କଳସ ବସାଇବାକୁ। ପ୍ରତିଦିନ ଦିବା 10 ଘଣ୍ଟିକା ସମୟରେ ଉଠେ, କିନ୍ତୁ ଆଜି ସକାଳୁ ଉଠିବାର ରହସ୍ୟଟା ଏ କଳସ ପୂଜାଟିଏ କରିବା ପାଇଁକା। ଏସବୁ କଥା ଭାବୁଥିବେ ଆପଣମାନେ ମୁଁ କହୁଛି, କିନ୍ତୁ ଏସବୁ କଥା ମୋ ସ୍ୱାମୀ ଗୁଣୁ ଗୁଣୁ ହେଇ ଭିଡ଼ିଓ କଲାବେଳେ କହୁଥିଲେ। ତାଙ୍କ କଥା ଆଉ କିଏ ଶୁଣେ? ଚାଲନ୍ତୁ ଆମର ପୂଜାରେ ମନ ଦେବା। ଆପଣମାନେ ଦେଖୁଥିବେ ଘଣ୍ଟିର ଶବ୍ଦ ଏତେ ସ୍ଲୋ କ'ଣ ପାଇଁ ଜାଣିଛନ୍ତି? ପେଟରେ ମୂଷାମାନେ କହୁଛନ୍ତି, ଶୀଘ୍ର ଘଣ୍ଟି ବଜା, ଆମେ ଯିବୁ ପେଟର ପୂଜା କରିବା। ଏତିକିରେ ମୋର କଳସ ପୂଜାଟି ସମ୍ପନ୍ନ ହୋଇଛି ଏବଂ ଚାଲନ୍ତୁ ବର୍ତ୍ତମାନ ଘଣ୍ଟିକି ଘଣ୍ଟି ଜାଗାରେ ରଖିଦେବା ଏବଂ ଭୋଗକୁ ଭୋଗ ସ୍ଥାନରେ ରଖିକି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ପେଟ ପୂଜାର ଆୟୋଜନ ଆରମ୍ଭ କରିବା। ଦେଖନ୍ତୁ, ମୋର କଳସ ପୂଜାଟି ସମ୍ପୂର୍ଣ୍ଣ ହୋଇଛି। ମୋ ପୂଜାଟି ଆପଣମାନଙ୍କୁ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଏଥିମଧ୍ୟରେ ସନ୍ଧ୍ୟାବେଳେ ଆସିଗଲା। ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପାଞ୍ଚଟି ଦୀପ ବସାଇ ଆମେ ଆମର ପୂଜାଟି ଆରମ୍ଭ କଲୁ। ପ୍ରଭୁ ରାମଚନ୍ଦ୍ରଙ୍କର ଆଳତି ନିମନ୍ତେ ଆମେ ସମସ୍ତେ ସଜବାଜ ହେଇ କୁଆଡେ ଯାଉଛେ ସୋମୁ ଦିଦି?
ବାହାରିଲୁ ରାମ ମନ୍ଦିର।
ଆସନ୍ତୁ ଦେଖିବା ଆମ ଠାକୁରଙ୍କ ମନ୍ଦିର। ଶ୍ରୀ ରାମଚନ୍ଦ୍ରଙ୍କର ଫଟୋ ଆପଣମାନେ
ଖାଇବାରେ ବ୍ୟସ୍ତ। ଯେହେତୁ
ଗୋଲୁ ଆମର ଖାଲି ଖାଇବାରେ ବ୍ୟସ୍ତ କହିବ।
ଗାଇନା ଭଟ୍ଟ ବର୍ଷା ନାନୀ, ବେବି ନାନୀ, ବାଣ।
ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ଦେଖନ୍ତୁ କେତେ ନାଲି ନେଳି ରକମର ବାଣ ଗୁଡ଼ିକ ଫୁଟୁଅଛି।
ଭୋଜି ଖାଇ ପଳେଇ ଆସିଛୁ ଆଜି ରାମ ମନ୍ଦିର। ବେବି।
ଶେଷରେ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଙ୍ଗଣରୁ ପ୍ରସାଦ ସେବନ କରି ଆମେମାନେ ନିଜ ନିଜ ଗୃହକୁ ପ୍ରତ୍ୟାଗମନ କଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।